କର୍ମୀ ଭାଇମାନେ ଡାକିକି ମୋତେ କହିଲେ, ଡାକିଲି, ମୁଁ ତାକୁ ପଚାରିଲି, ସେ କହିଲେ ଯେ ଠିକ୍ ଅଛି, ତୁ ଯଦି ଯେଉଁଟା ବାଛିଛୁ ସେଇଟା ଠିକ୍ ବାଛିଥିବୁ, ଆଉ ତୁ ଯାହିଁ ଗଲେ ଆମେ ତାହିଁ ଯିବୁ। ଯେହେତୁ ଆମ ଲୋକମାନଙ୍କର କାମ କରୁଛୁ, ଆମର କାମ କରୁଛୁ, ତୁ ଯହିଁ ଗଲେ ଆମେ ତାହିଁ ଯିବୁ, ଆଉ ତୋ ହିସାବରେ ଆମେ ଚାଲିବୁ, ଆଉ ଆମେ ଅନ୍ୟ ଲୋକ ହିସାବରେ ଚାଲିବୁନି। ଯେତେବେଳେ ବି ଦରକାର ପଡ଼ିବ, ରାତି ଅଧରାତି ତୁ ଆସିକିରି ଆମ ପାଖରେ ଠିଆ ହେଉଛୁ, ସେମାନେ ତ ଠିଆ ହେଉନାହାନ୍ତି। ତ ଆମେ ଯେତେବେଳେ ଆପଣ ଯେଉଁ ଜାଗାରେ ଯିବେ, ଆମେ ସେଇ ଜାଗାରେ ଯାଇକି ମିଶିବା କହିକି ସେମାନେ କହିଛନ୍ତି।
ଭାରତୀୟ ଜନତା ପାର୍ଟିରେ କ'ଣ ପାଇଁ ମିଶିଲେ?
ଭାରତୀୟ ଜନତା ପାର୍ଟିର ତାଙ୍କର ଆଦର୍ଶ ନୀତି ଭଲ, ତାଙ୍କର ଆଚାର ବିଚାର ଭଲ, ତାଙ୍କର ଦଳ ଭଲ, ତାଙ୍କର ବ୍ୟବହାର ଭଲ। ସେଥିପାଇଁ ଆଜି ନରେନ୍ଦ୍ର ମୋଦି ସରକାର ଯେଉଁ ଭଳିଆ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ ମୁଁ ସେଇ ଦଳରେ ମିଶିଛି।
ଆପଣଙ୍କର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ହେଇନି?
କାମ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କଥା ପଡ଼ିଲା ବୋଲି ତ ମୁଁ ପାର୍ଟି ଦଳ ଛାଡ଼ିଛି। ସେ କାମ ପଡ଼ିଛି, ପଡ଼ିନି ବୋଲି ମୁଁ କହୁନି। ଯେତେବେଳେ ମୁଁ ସରପଞ୍ଚ ଥିଲି, ସେତେବେଳେ ମୋତେ ମାଗିଥିଲେ ତ ମୁଁ ଦେଇଥିଲି, ସବୁ ଜାଗାରେ କାମ ଦେଇଥିଲି, ବିଭିନ୍ନ ପ୍ରକାର କାମ ଦେଇଥିଲି, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ଚାଲିନି।
କ'ଣ ପାଇଁ ଚାଲିନି?
ଖାଲି ଗୋଟେ ଚାଲିଛି, ଆଉ ସବୁ ଯାକ ଦୁଇଟା କାମ ଚାଲିଛି, ସବୁ ଯାକର ବନ୍ଦ ଅଛି।
କ'ଣ ଏମିତି ବାଧା ସୃଷ୍ଟି ହେଲା ଯେ କାମ କରିଦେଉନାହାନ୍ତି?
ସେଟା ସେମାନେ ଯେତେବେଳେ ଆମର ବିଧାୟିକା ଯିଏ ଅଛନ୍ତି ଦୀପାଲି ଦାସ, ତାଙ୍କର କର୍ମୀ ପ୍ରଭାରୀ ରଖିଛନ୍ତି ସେମାନେ ଗୋଟେ ଗୋଟେ ପଞ୍ଚାୟତରେ। ସେମାନେ ସମସ୍ତେ ଖାଲି ମୋତେ ଟର୍ଚର ଦେଉଛନ୍ତି ଯେ ତୁ କାମ କରିବୁନି, ଆମର ପିଲାମାନେ କାମ କରିବେ, ତୁ କାହିଁକି କାମ କରିବୁ, ତୋ ପିଲାମାନେ କାହିଁକି କାମ କରିବେ। ଖାଲି ଗୋଟେ ଟଣା ଓଟରା ହେଉଛି ସାର୍, ଆଉ ଅଲଗା କିଛି ନାହିଁ। ଆଉ ଟଣା ଓଟରା ହେଲା, ମୋତେ ଟିକେ ବାଧା ହେଲା, ଯେଉଁଟାକି ମୋ ପିଲାମାନଙ୍କୁ ମୋତେ ଏତେ ସଂଖ୍ୟାରେ ଭୋଟ ଦେଇକି ଲୋକ ଜିତେଇଛନ୍ତି, ସେଥିପାଇଁ ମୁଁ ସେ ଲୋକମାନଙ୍କୁ କାମ ଯୋଗାଇ ପାରିଲିନି କି ସେ ଲୋକମାନଙ୍କର କଥାରେ ଆମର ବିଧାୟିକା ପଡ଼ିଲେନି, ସେ ତାଙ୍କ ଲୋକମାନଙ୍କର କଥାରେ ସେମାନେ ପଡ଼ିଲେ, ସେଥିଲାଗି ମୋତେ ବାଧା ହେଲା। ସେଥିପାଇଁ ମୁଁ ଦଳ ଛାଡ଼ିକିରି ମୁଁ ଅନ୍ୟ ଦଳରେ ଯୋଗ ଦେଇଛି, ଯେନ୍ଟାକି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୋର ଯେତେବେଳେ ମୋର ନିଜର ବାଧା ଆସିଲା ମୋ ପାଖକୁ, ଯେତେବେଳେ ମୋତେ ବାଧା ହେଲା ଯେ ମୋର ଇଜ୍ଜତ ଉପରେ ଆଞ୍ଚ ଆସୁଛି, ମୋତେ ଆଞ୍ଚ ଆସୁଛି, ମୋର ପରିବାରକୁ ଆଞ୍ଚ ଆସୁଛି, ସେଥିପାଇଁ ମୋର କର୍ମୀମାନେ ବ୍ଲକରେ ମୁଁ ଆସୁଛି, ବ୍ଲକର ପ୍ରଶାସନ ମୋ କାମ କରୁନାହାନ୍ତି, ସେ ବିଧାୟକ ଯେଇଟା କହୁଥିବେ ସେଇଟା ବ୍ଲକର କର୍ମୀମାନେ କାମ କରୁଛନ୍ତି, ତାଙ୍କର କର୍ମଚାରୀମାନେ, ସେଥିପାଇଁ ମୋତେ ବାଧା ସୃଷ୍ଟି ହେଲା। ମୋର ନିଜର ଲାଗି ମୁଁ ନିଜେ ପାର୍ଟି ଦଳ ଛାଡ଼ିଛି।
ଆଗାମୀ ଦିନରେ ରଣନୀତି କ'ଣ ରହିବ?
ରଣନୀତି ତ ଚାଲିବ ସାର୍। ମୋତେ ସେମାନେ କହୁଛନ୍ତି ସୁକାନ୍ତି ହାତରେ ଭୋଟ ନାହିଁ ବୋଲି। ମୁଁ ଆପଣଙ୍କୁ ସତ କଥା କହୁଛି, ମୋ ହାତରେ ଭୋଟ ଅଛି କି ନ ଅଛି ସେଟା ଲୋକ କହିବେ। ମୁଁ ତ କହିପାରିବିନି ଯେ ମୋ ହାତରେ ଭୋଟ ଅଛି ବୋଲି। ଲୋକ ଜବାବ ଦେବେ ସେଥିର। ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି, ଲୋକମାନଙ୍କର କାମ କରିଛି, ଦିନ ରାତି ଆସିକରି ଲୋକମାନଙ୍କର ମୁଁ ସେବା କରୁଛି। ଯେତେ ଦିନ ପର୍ଯ୍ୟନ୍ତ କିଶୋର ମହାନ୍ତି ଥିଲେ, ସେତେ ଦିନ ପର୍ଯ୍ୟନ୍ତ ମୋତେ ଯେଉଁ ବ୍ୟବହାର ଦେଇଛନ୍ତି, ଶିଖେଇଛନ୍ତି ଆଦର୍ଶ ନୀତି, ସେଇ ଆଦର୍ଶ ନୀତିରେ ମୁଁ ଚାଲିଛି। ଏବେ ଯାକର ଲୋକମାନଙ୍କର ସେବାରେ ମୁଁ ଚାଲିଛି। ସବୁ ଜାଗାରେ ମୁଁ ଯାଇକରି ଚାରି ଚାରିଟା ପଞ୍ଚାୟତରେ ମୁଁ ଜିତିକରି ନିର୍ବାଚିତ ଆସିଛି। ଯେଉଁ ଜାଗାରେ ବି ଯେତେବେଳେ ସ୍ୱର୍ଗତ ନବ ଦାସ ଥିଲେ, ସେତେବେଳେ ବି ମୋତେ ଚାର୍ଜ ଦେଇଥିଲେ ଚାରିଟା ପଞ୍ଚାୟତକୁ, ସେ ପଞ୍ଚାୟତରେ ବି ମୁଁ ଲିଡ୍ କରେଇକରି ଆସିଥିଲି। ତ ମୋ ହାତରେ ସେମାନେ କହୁଛନ୍ତି ଏବେ ତା ହାତରେ ଭୋଟ ନାହିଁ। ଯଦି ଭୋଟ ଅଛି କି ନ ଅଛି ଲୋକ ଜବାବ ଦେବେ, ପବ୍ଲିକ ଜବାବ ଦେବେ, ଭୋଟର ଜବାବ ଦେବେ। ତାପରେ ଭୋଟ କାହା ପାଖରେ ଅଛି ଆଉ କାହା ପାଖରେ ନାହିଁ। ତାପରେ ଯାହା ବି ହଉ, ଭାରତୀୟ ଜନତା ପାର୍ଟି ତ ଏବେ ଯେମିତି ହେଲେ ବି ଆମେ ଜିତେଇବାକୁ ଆସିଛୁ ନା, ଆମେ ଜିତେଇବୁ।